ପାଇଖାନା ତା ନାଁରେ ହେଇଛି।
ଆଜ୍ଞା, ଯିବା ଓଡ଼ିଶା ରାଜନୀତିରେ ସବୁ ବଡ ବଡ ନେତା ଯୋଉମାନେ ବିଜୟ ମହାପାତ୍ର କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ଏମାନେ ସମ୍ପୂର୍ଣ୍ଣ ନୀରବ ଓଡ଼ିଶା ପଲିଟିକ୍ସରେ, କଣ କହିବେ?
ଏଗୁଡ଼ାକ ଘରେ ଶୋଉଛନ୍ତି ଖାଲି ଆଉ। ଏଗୁଡ଼ା ଶୋଉଛନ୍ତି ଖାଲି। ବିଜୟ ମହାପାତ୍ର ଯୋଉ କ୍ୱାଲିଟି ଅଛି, ଗୋଟେ ମୁଖ୍ୟମନ୍ତ୍ରୀ କ୍ୱାଲିଟି ଅଛି, ଜ୍ଞାନ, ମାନ, ସମ୍ମାନ। ଆଏ ଦୌଡ଼ିକି ବୁଲିକିରି ସଂଗଠନ କଲେ ହବ ନା ଖାଲି ଘରେ ଶୋଇକି ଯୋଡ଼େ ବିଭୂତି ମାରିଦେଲେ କଣ ହବ? ସେ ମୋ ସାନ ଭାଇ, ଏକାଠି ଆମେ କାମ କରୁଛୁ। ବୈଜୟନ୍ତ ପଣ୍ଡା ଏ ତିନିଟା ନବୀନ ପଟ୍ଟନାୟକ କିଣିବ ସେ। ନବୀନ ପଟ୍ଟନାୟକ କଣ ଥିଲା? ସେ ଯୋଉ ଆସିଲା ରାଜନୀତି କେବେ, ତାକୁ ଦିଲ୍ଲୀପ ରାୟ, ନଳିନ ମହାନ୍ତି, ରାମ ପଟ୍ଟନାୟକ, ବିଜୟ ମହାପାତ୍ର ଚାନ୍ଦା କରି ତାକୁ ଆଣିଲେ, ସେ ଏମପି ହେଇଗଲା। ଆଉ ନବୀନ ପଟ୍ଟନାୟକ ଭାଗ୍ୟ ପୃଥିବୀରେ କାହାର ନାହିଁ। ମହାଶୂନ୍ୟରେ ଆଇଲା ଷ୍ଟିଲ ମିନିଷ୍ଟର, ବାଜପେୟୀ ଫଟୋକୁ ମାରିଲା, କୋଆଲିସନ ମିନିଷ୍ଟର ମୁଖ୍ୟମନ୍ତ୍ରୀ। ପ୍ୟାରୀ ପଇସା ଯୋଗାଉଥିଲା, ପାୱାର ଯୋଗାଉଥିଲା, ପ୍ୟାରୀର ଲୋଭ ହେଇଗଲା, ମୁଖ୍ୟମନ୍ତ୍ରୀ ସେ ଢୋ। ତାପରେ ଆଇଲେ ପାଣ୍ଡିଆନ। ଆଉ ପାଣ୍ଡିଆନ ତ ଆଇଲା, କୌଣସି ଓଡିଆ କଣ୍ଟ୍ରାକ୍ଟ ଓଡିଶାରେ କିଛି ଦରକାର ନାହିଁ, ତାମିଲ କାମ ସବୁ ହଉଛି, ନୋଟ ତ ଭରା। 3500 କୋଟି ଟଙ୍କା ନବୀନ ପଟ୍ଟନାୟକ ପେଡିରେ ପୁରେଇଲାଣି। ଖଣ୍ଡିଆ ଘର ଭଡାରେ ଥିଲେ, ଏଇନା 150 କୋଟି ଟଙ୍କା ଦେଇକି ଶଙ୍ଖ ଭବନ କଣ ହେଇଯାଇ ତାର ବେଳାକୁ। ପାଣ୍ଡିଆନ ମହାଭାଗ୍ୟବାନ, 3 ମିନିଟ ଯାଉଛି, ଠିଆ ହେଇଯାଉ, 3 ଲକ୍ଷ ଖର୍ଚ୍ଚ। ହାଇ ଭଉଣୀ, ଭଲ ଅଛ? ହାତ ହଲେଇ ଦେଇ ଚାଲ। ଆଉ ଶଳା ଓଡିଆ ଜଳକା ଆମେ କଣ ବାଜ୍ୟ।
ନାଇଁ, ସାରା ଓଡ଼ିଶା ନବୀନ ଓଡ଼ିଶା ହେଇଗଲା।
ଏ ନବୀନର କଣ ଆଉ କଣ ନାହିଁ ତ? ପାଇଖାନା ତା ନାଁରେ ହେଇନି? ହଁ, ଗାଁର ପାଇଖାନା ସବୁ ତା ନାଁରେ ହେଇନି? ବେଳା ପଡିଛି, ସବୁ ହେଇଯିବ। ନବୀନ ମୋ ବୋପା, କି ସ୍ୱପ୍ନ ଦେଖୁଛି ମୁଁ, କାହାକୁ କେମିତି ରଖିଛି।
24ରେ।
ଏ ଦିଅଣ୍ଡା ଶାଢୀ ଦେଇ ଦେଇଛି, ଦିଅଣ୍ଡା ସ୍ତ୍ରୀ ଲୋକଙ୍କୁ ଡାକି ଦେଇଛି, ମାନେ ଚକୁଳି କରି ଖାଇବ, ଚିତଉ କରି ଖାଇବ ପିଠା। ଦିଅଣ୍ଡା ଚାଷୀକି ଡାକି ଦେଇଛି, ତାଙ୍କରି ଲୋକକୁ ଦେଇ ଦେଇଛି। ଦିଅଣ୍ଡା ଯୁବ ବାହିନୀ କରୁଥିଲା, କୁଆଡେ ସେ ବାହିନୀ ଗଲା କୁଆଡେ?